ଆସିବା ଆଜିର ଖବର ଆଲୋଚନାକୁ। ଆସନ୍ତା 23ରେ ଉଭୟ ଲୋକସଭା ଓ ବିଧାନସଭାର ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ହେଲେ ଏଥର ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତାଙ୍କର ଏହି ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୁବ୍ ସରଗରମ କରିଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ସୁତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ପ୍ରଥମେ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯଦି ନବୀନ ବାବୁ ହୁଅନ୍ତି, ତାକୁ ଦେଶ କିଭଳି ଭାବରେ ଦେଖିବ ବୋଲି ଆପଣ ଆଶା କରୁଛନ୍ତି? କାରଣ ତାଙ୍କ ବାପା ବିଜୁବାବୁଙ୍କ ନାଁ ମଧ୍ୟ ସେତେବେଳେ ଉଠିଥିଲା ଏବଂ ବର୍ତ୍ତମାନ ନବୀନ ବାବୁଙ୍କ ନାଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଉଠୁଛି ଏବଂ ଏ ପ୍ରକାର ମନ୍ତବ୍ୟ ସୂର୍ଯ୍ୟନାରାୟଣ ପାତ୍ର ରଖିଛନ୍ତି।
ମୃଣାଳ, କଥା ହେଉଛି କଣ ଯେ ସୂର୍ଯ୍ୟନାରାୟଣ ପାତ୍ର ଯୋଉ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟର ଗୁରୁତ୍ୱ ମାନେ କେତେ ଦୂର ତାକୁ ଜାତୀୟ ସ୍ତରରେ ଲୋକମାନେ ଦେବେ, ନେତାମାନେ ଦେବେ, ସେଇଟା ହଉଛି ବଡ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଭାବୁଛି, ଯଦିଓ ନବୀନ ବାବୁଙ୍କର ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଅଛି, ପ୍ରଧାନମନ୍ତ୍ରୀ ହେବା ପାଇଁ ସମସ୍ତ ଉପାଦାନ ତାଙ୍କ ପାଖରେ ଅଛି, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି ଜଣେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ସିଏ ପ୍ରସ୍ତାବଟା ଦବା, ଏଇଟା କାହିଁକି ମନେ।
କିନ୍ତୁ ଆପଣଙ୍କୁ ଲାଗୁନି କି ମାନେ ଦଳର ଜଣେ ବରିଷ୍ଠ ତଥା ଶୃଙ୍ଖଳିତ ସଦସ୍ୟ, ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ଏ ପ୍ରକାର ମନ୍ତବ୍ୟ ରଖିଛନ୍ତି, ୟାକୁ ବିଜେଡିର ଇଚ୍ଛା ବୋଲି କୁହାଯାଇ ପାରିବ ନାହିଁ କି?
ନା, ୟାକୁ ବିଜେଡିର ଇଚ୍ଛା ହେଲେ କଣ ହବ? କଥା ହଉଛି ବିଜେଡି ତ ପ୍ରଧାନମନ୍ତ୍ରୀଙ୍କୁ ସିଲେକ୍ଟ କରୁନି ନା। ମୂଳ କଥା ହଉଛି କଣ ନା, ଭାରତ ବର୍ଷର ଅନ୍ୟ କୌଣସି ରାଜ୍ୟର ନେତା ବା କୌଣସି ସର୍ବଭାରତୀୟ ନେତା ସିଏ ଯଦି ପ୍ରପୋଜ କରିଥାନ୍ତେ, ତେବେ ଜିନିଷଟା ସୁନ୍ଦର ହେଇଥାନ୍ତା ଏବଂ ସେ ଜିନିଷଟାକୁ ଅନ୍ୟ ପ୍ରଦେଶର ନେତାମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଜାତୀୟ ସ୍ତରର ନେତାମାନେ କିଭଳି ଗ୍ରହଣ କରୁଛନ୍ତି, ସେଇଟାକୁ ଆମେ ଜାଣିପାରିଥାନ୍ତେ। ଆଉ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କର ଜାତୀୟ ରାଜନୀତିରେ କେତେ ଦୂର ଗୁରୁତ୍ୱ ଅଛି, ସେଇଟା ଆଉ କେହି ଅନୁଭବ କରନ୍ତୁ କି ନ କରନ୍ତୁ, ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି।
ଆଜ୍ଞା, ନାଇଁ, କିନ୍ତୁ ବାସ୍ତବିକତା ଦୃଷ୍ଟିକୋଣ ଯଦି ଦେଖାଯିବ ଏବଂ ଯେତେବେଳେ ବିଜେଡି କାହା ସପକ୍ଷରେ ଯିବ, ଯେଉଁ ଆଧାରରେ ମାନେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ, ଯେଉଁ ଆଧାରରେ କୁହାଯାଇଛି ଏବଂ ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଯଦି ବିଜେଡି ଶାସନ କ୍ଷମତାକୁ ଆସେ ଏବଂ ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ବିଶେଷ କରି ସେଠି ପ୍ରଥମ କଥା ହେଉଛି ଯେଉଁ ମନ୍ତବ୍ୟ ସେ ରଖିଥିଲେ ଯେ ଜାତୀୟ ରାଜନୀତିରେ ବିଜେଡିର ଯଥେଷ୍ଟ ପ୍ରଭାବ ବୃଦ୍ଧି ପାଇବ ଏବଂ ଦ୍ୱିତୀୟ କଥା ହେଉଛି ଯେ ଯିଏ ବି ମାନେ ଓଡ଼ିଶାର ନ୍ୟାଯ୍ୟ ଦାବି ପ୍ରତି ଗୁରୁତ୍ୱ ଦେବ, ଦାବିକୁ ମାନେ ନ୍ୟାଯ୍ୟ ଦାବିକୁ ଯେ ଠିକ୍ ଭାବରେ ଅନୁପାଳନ କରିପାରିବ ବା ସେଭଳି ସୁବିଧା କରିପାରିବ, ସେଭଳି ସରକାର ପ୍ରତି ବିଜେଡି ମାନେ ସମର୍ଥନ ଦେଇପାରେ, ଏ ପ୍ରକାରର ମନ୍ତବ୍ୟ ମଧ୍ୟ ରଖାଯାଇଥିଲା। ତ ଦୁଇଟି ଜିନିଷ ରହିଛି। ତେଣୁ ଏଥିରୁ ଆପଣଙ୍କୁ ଲାଗୁନି କି ଯେ ଏ ପ୍ରକାରର ମାନେ ଜାତୀୟ ରାଜନୀତିରେ ଯେହେତୁ ବିଜେଡିର ଆଭିମୁଖ୍ୟ ଅଧିକ ଦୃଢ଼ ହେବାର ମାନେ ଆକଳନ କରାଯାଉଛି, ତେଣୁ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁନି କି ଇଏ ମନ୍ତବ୍ୟର ବି ଯଥେଷ୍ଟ ଗୁରୁତ୍ୱ ରହିଛି?
ନା, ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ବିଜେଡିର ଗୁରୁତ୍ୱ ଭୂମିକା ରହିଛି, ସେଇଟା ଅସ୍ୱୀକାର କରିହେବନି। ଏବଂ ବିଶେଷ ଭାବରେ ଆମେ ଯଦି ଆଲୋଚନା କରିବା ବା ପର୍ଯ୍ୟାଲୋଚନା କରିବା, ଦେଖିବା ଯେ ନବୀନ ବାବୁଙ୍କର ଗୁରୁତ୍ୱ ବା ନବୀନ ବାବୁଙ୍କର ଯାହା ଜାତୀୟ ରାଜନୀତିରେ ତାଙ୍କର ଆଭିମୁଖ୍ୟ, ଜାତୀୟ ରାଜନୀତିରେ ତାଙ୍କର ଯାହା ଯୋଉ କ୍ରମାଗତ ଭାବରେ ବଢୁଥିବା ଗୁରୁତ୍ୱ, ସେଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ରେଜଲ୍ଟ ବାହାରିବ ସମଗ୍ର ଦେଶର ଏବଂ ସେଥିରେ ଯେତେବେଳେ ପାର୍ଲାମେଣ୍ଟରେ କିଏ ସେ କେତେ ସିଟ୍ ପାଉଛି ଏବଂ ମୋଦିଜୀ ହୁଅନ୍ତୁ ବା ତାଙ୍କ ବିପକ୍ଷ ଦଳ ହଉ, ଯୋଉମାନେ ସେ କେତେ ସଂଖ୍ୟାରେ ପାଉଛନ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର, ଓଡ଼ିଶା ନବୀନଙ୍କର କିଛି ଗୋଟେ ମୁଖ୍ୟ ଭୂମିକା ରହିବ, ଏହାକୁ ଆମେ ସ୍ୱୀକାର କରିପାରିବା ନାହିଁ। କିନ୍ତୁ ଯଦି ଓଡ଼ିଶା ରାଜନୀତିରେ ନବୀନଙ୍କର ବା ତାଙ୍କ ଦଳର, ବିଜୁ ଜନତା ଦଳର ଭୂମିକା ଗଣ୍ୟ ହେଇଯିବ, ଯଦି ଉପଯୁକ୍ତ ସଂଖ୍ୟକ ପ୍ରାର୍ଥୀ ସେମାନେ ଜିତିକିରି ନ ଆସିପାରିବେ, ତେବେ ହୁଏତ ସୂର୍ଯ୍ୟବାବୁ ବର୍ତ୍ତମାନ ଯୋଉ ମନ୍ତବ୍ୟ ଦଉଛନ୍ତି, ତାକୁ ସେ ଲୋକମାନେ ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ମନେ କରିବେ।
ନା, କିନ୍ତୁ ଆପଣଙ୍କୁ ଲାଗୁନି କି ଯେ ଓଡ଼ିଶାବାସୀ କ'ଣ ଚାହିଁବେ ନାହିଁ ଯେ ମାନେ ଦେଶ ରାଜ୍ୟରେ ଦୀର୍ଘ ଦିନ ଧରି ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ? ବିଜେଡି କ'ଣ ଚାହିଁବ ନାହିଁ ଯେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ? ଓଡ଼ିଶାବାସୀଙ୍କର, ରାଜ୍ୟବାସୀଙ୍କର ଇଚ୍ଛା କ'ଣ ରହିବ ନାହିଁ?
ରାଜ୍ୟବାସୀଙ୍କର ତ ଇଚ୍ଛା ବହୁତ ଦିନରୁ ଅଛି। ରାଜ୍ୟବାସୀ ତ ଚାହିଁଥିଲେ ଯେ ବିଜୁ ପଟ୍ଟନାୟକ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସେତେବେଳେ ଆପଣ ଜାଣିଛନ୍ତି, ଏଇ ଆମର ଓଡ଼ିଶାର ଲୋକମାନଙ୍କର ମାନେ ଗୋଟେ କଦର୍ଯ୍ୟ ଭୂମିକା ଯୋଗୁଁ ପ୍ରଧାନମନ୍ତ୍ରୀ ହେବାରେ ବଞ୍ଚିତ ହେଲେ ବିଜୁ ବାବୁ।
ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହାନ୍ତି ଯେ ବିଜୁ ବାବୁ ନହେଲେ ନାହିଁ, ତାଙ୍କ ଯୋଉ ସୁଯୋଗ୍ୟ ସନ୍ତାନ ନବୀନ ବାବୁ, ସେ ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ ତେବେ ପ୍ରତି ଓଡ଼ିଆ ଗର୍ବ ଅନୁଭବ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଥିପାଇଁ ଅନୁକୂଳ ଯୋଉ ବାତାବରଣ ହେବା ଆବଶ୍ୟକତା ରହିଛି, ସେଇଟା ଏଇ ନିର୍ବାଚନ ଫଳାଫଳରୁ ହିଁ ଜଣାପଡିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ମନ୍ତବ୍ୟ ସୂର୍ଯ୍ୟ ପାତ୍ର ରଖିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା, ସେ କହିଲେ ଯେ ଓଡ଼ିଶାବାସୀ ଓ ଭାରତବାସୀ ଚାହାନ୍ତି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ପ୍ରକାର ମନ୍ତବ୍ୟ ରଖିଲେ ଏବଂ ତାପରେ କହିଲେ କିନ୍ତୁ ସେ କଂଗ୍ରେସ ସମର୍ଥନରେ ପ୍ରଧାନମନ୍ତ୍ରୀ ହେବା ଉଚିତ ନୁହେଁ, କାରଣ କଂଗ୍ରେସର ଗୋଡ଼ ଟାଣିବା ନୀତି ରହିଛି। ଅର୍ଥାତ୍ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସେ କହିଲେ ଯେ କଂଗ୍ରେସ ସମର୍ଥନରେ ପ୍ରଧାନମନ୍ତ୍ରୀ ହେବା ଉଚିତ ନୁହେଁ, ଅର୍ଥାତ୍ ଏ କଥା କୁହାଯାଇପାରିବ କି ଦଳରେ କୋଉଠି ନା କୋଉଠି ଏ ସମ୍ପର୍କରେ ଆଲୋଚନା ହେଇଥିବ, ଯେହେତୁ ଦଳର ଜଣେ ଉପସଭାପତି ଏ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ବା ଇଏ ଗୋଟେ ବ୍ୟକ୍ତିଗତ ମନ୍ତବ୍ୟ ବୋଲି ବି କୁହାଯିବ?
ନାଇଁ, ମୁଁ ଯାହା ଭାବୁଛି ଯେ ଦଳରେ ଏ ବିଷୟରେ ଆଲୋଚନା ହେଲା ଭଳି ମତେ ଅନୁଭବ ମୁଁ କରୁନି, ଯଦିଓ ୟାର ଯଥେଷ୍ଟ ଆବଶ୍ୟକତା ରହିଛି। ନବୀନ ବାବୁ ପ୍ରଧାନମନ୍ତ୍ରୀ ହେବାରେ କିଛି ଅସୁବିଧା ନାହିଁ ଏବଂ ତାର ଆବଶ୍ୟକ, ସେ ନବୀନ ଯଦି ପ୍ରଧାନମନ୍ତ୍ରୀ ହେବେ ତେବେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ଭାରତର ଅନ୍ୟାନ୍ୟ ପ୍ରଦେଶର ଲୋକମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଖୁସି ହେବେ। କିନ୍ତୁ ଭାରତବାସୀ ଚାହାନ୍ତି ବୋଲି ଯୋଉ ସୂର୍ଯ୍ୟ ପାତ୍ର କହିଛନ୍ତି, ସେଇଟା ସେ କୋଉ ସୂତ୍ରରୁ ଜାଣିଲେ, ସେଇଟା ମୁଁ ତାଙ୍କୁ ପ୍ରଶ୍ନ କରିବି। ଏବଂ
କିନ୍ତୁ ନବୀନ ବାବୁ ମାନେ ରାଜ୍ୟ ଛାଡ଼ି ଦିଲ୍ଲୀ ଯିବାକୁ କେବେ ବି କହିନାହାନ୍ତି, ବରଂ ଆଗ୍ରହ ବି ପ୍ରକାଶ କରିନାହାନ୍ତି କୁହାଯାଇପାରିବ।
ହଁ, ସେଇଟା ତ ନିଶ୍ଚିତ ଭାବରେ ମୃଣାଳ, ଆମେ ସମସ୍ତେ ଜାଣିଛେ ଯେ ନବୀନ ବାବୁ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଏବଂ ଓଡ଼ିଶାର ମାନେ ସମ୍ମାନ ପାଇଁ ଯେତିକି ପରିମାଣରେ ଲାଳାୟିତ ବା ଇଚ୍ଛୁକ ବା ଚେଷ୍ଟିତ, ତେଣୁକରି ସିଏ ଓଡ଼ିଶା ଛାଡ଼ିକି ଯିବା ପାଇଁ ହୁଏତ ଜମା ଆଗ୍ରହୀ ନଥିବେ। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟବାବୁ ନିଜେ ଆଲୋଚନା ପରିସରକୁ ଆସିବା ପାଇଁ ସେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, କିମ୍ବା ପ୍ରକୃତରେ ସେ ନବୀନଙ୍କ ମତାମତ ନେଇକରି କି ନବୀନଙ୍କର ଆଶୀର୍ବାଦ ନେଇକରି ନବୀନଙ୍କର ମାନେ ଏଭଳି ଭାବରେ ଗୋଟେ କଥା କହିଛନ୍ତି, ସେଇଟା ହିଁ ବର୍ତ୍ତମାନ ବିସ୍ମିତ କରୁଛି। ପ୍ରକୃତରେ ଯଦି ତାହା ହୁଏଲେ ତେବେ ତ ବହୁତ ଭଲ, ମୁଁ ବି ଖୁସି ହେବି, ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ତାହା ଯଦି ନହେଲା, ସୂର୍ଯ୍ୟବାବୁଙ୍କର ଯୋଉ ମନ୍ତବ୍ୟଟାକୁ ଯଦି ଭାରତୀୟ ରାଜନୀତିରେ ଗୁରୁତ୍ୱ ଦିଆ ନଗଲା, ସୂର୍ଯ୍ୟବାବୁ ନିଜେ କେବଳ ଗୋଟେ କାର୍ଟୁନ ହେବେନି, ସେ ଓଡ଼ିଶାବାସୀଙ୍କୁ ମଧ୍ୟ କାର୍ଟୁନ କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଛି। ଯେହେତୁ ମାନେ ଆଲୋଚନା ଭିତରକୁ ସୂର୍ଯ୍ୟ ପାତ୍ର ନବୀନଙ୍କର ପ୍ରଧାନମନ୍ତ୍ରୀତ୍ୱ ପ୍ରସଙ୍ଗକୁ ଆଗକୁ ଆଣିଛନ୍ତି ଏବଂ ପ୍ରକୃତରେ ନବୀନ ପଟ୍ଟନାୟକ ସମ୍ପର୍କରେ ସ୍ପଷ୍ଟ କିଛି କହିନାହାନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଓଡ଼ିଶା ଛାଡ଼ି ଦିଲ୍ଲୀ ଯିବା ପାଇଁ ସେଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। କିନ୍ତୁ ଯେହେତୁ ବିଜେଡି ଉପସଭାପତି ତଥା ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଗୋଟିଏ ମନ୍ତବ୍ୟ ରଖିଛନ୍ତି ଯେ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତେଣୁ ଓଡ଼ିଶାବାସୀ ଯଦି ଚାହେଁ ମାନେ ନିଶ୍ଚିତ ଭାବରେ ଏଥିରେ ଖୁସି ପ୍ରକାଶ କରିବେ ଯେ ଜଣେ ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀ ହୁଅନ୍ତୁ। କିନ୍ତୁ ତାର ପ୍ରାସଙ୍ଗିକତା ଦେଖି ସେତେବେଳେ ଜଣାପଡ଼ିବ ଯେତେବେଳେ 23ରେ ରେଜଲ୍ଟ ଆସିବ ଆସନ୍ତା 23 ତାରିଖରେ, ଏବଂ ସେତେବେଳେ କେଉଁ ଦଳକୁ କିଭଳି ଭାବରେ ଜନମତ ମିଳୁଛି ଏବଂ କେଉଁ ଦଳ ଆଗକୁ ଆସୁଛି ଏବଂ ସେଥିରେ ବିଜେଡ଼ିର କିଭଳି ଭୂମିକା ରହୁଛି, ସାମଗ୍ରିକ ଚିତ୍ରକୁ ଦେଖିଲେ ହିଁ ବୋଧହୁଏ ଏ ଆକଳନ ସମ୍ପର୍କରେ ସ୍ପଷ୍ଟତା ଆସିପାରିବ।